ହାଇ ସାଙ୍ଗମାନେ, ସୀମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଚୁନା ମାଛ ବାଟି ବସା ବନେଇଛି। କେମିତି କ'ଣ ହେଇଛି ମୁଁ ଆଗକୁ ଦେଖେଇବି। ମୁଁ ଚୁନା ମାଛ ନେଇ ଆସିଛି। ଦେଖ କେତେ ଛୋଟ ଛୋଟ ଚୁନା ମାଛ। ଏପଟେ ଆମର ଏ ମାଛକୁ ଦଣ୍ଡିକାରୀ ମାଛ କୁହନ୍ତି। ଆପଣଙ୍କର ସେପଟେ କେଉଁ ମାଛ କୁହନ୍ତି ନିହାତି କମେଣ୍ଟରେ ଜଣାଇବେ। ତା'ର କ'ଣ କ'ଣ ଦରକାର ହେଉଛି ମୁଁ ଦେଖେଇବି। ମୁଁ କହିଥିଲି ଚୁନା ମାଛ ବାଟି ବସା ବନେଇବି ବୋଲି। ତା'ର ସାମଗ୍ରୀ ଦେଖନ୍ତୁ। ମୁଁ ପିଆଜ ଦୁଇଟାକୁ ଚୁନ ଚୁନ କରି କାଟି ନେଇଛି। ଟମାଟୋ, ବଡ଼ ବଡ଼ ଟମାଟୋ ଦୁଇଟା ଚୁନ ଚୁନ କରି କାଟି ନେଇଛି। ଫାଳେ କାଗିଜି ଲେମ୍ବୁ ନେଇଛି। ଦେଖନ୍ତୁ, ଏଠି ଗୋଟେ ଆଳୁକୁ ଚୁନ ଚୁନ କରି କାଟି ନେଇଛି। 5 6ଟା କଞ୍ଚା ଲଙ୍କା ତାକୁ ଚିରିକି ରଖିଛି। ଆଉ ଗୋଟେ ପେଷ୍ଟ ବନେଇଛି। ସୋରିଷ, ଜିରା, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଦେଇ ତାକୁ ପେଷ୍ଟ କରିଛି। ଆସନ୍ତୁ, ଆକୁ କେମିତି ବାଟି ବସା ବନେଇବା, ତାକୁ ପ୍ରସ୍ତୁତ କରିବା। ମୁଁ ଯେ ଛୋଟ ଚୁନା ମାଛ ନେଇଛି, ଅଧେ କିଲୋ ନେଇଛି। ସେଇଟା ତ ଛୋଟ ବାଟିରେ ଧରିବନି ନା, ସେଥିପାଇଁ ମୁଁ ହେଉଛି ଗୋଟେ ପେନ୍ ନେଇଯାଇଛି। ସେ ପେନ୍ରେ ଆମେ ଏଥର ଦେଇଦେବା ଅଧେ କିଲୋ ଚୁନା ମାଛ। ଦେଖନ୍ତୁ, ମୁଁ ପେନ୍ରେ ବସେଇବି। ଆଉ ସେଥିରେ ଲେମ୍ବୁ ଚୁପୁଡ଼ି ନେବା, ଫାଳେ ଯେ ରଖିଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେ ଚୁନା ମାଛ ବାଟି ବସା କରିବି ବୋଲି କହୁଥିଲି, ତାକୁ ତ ଛୋଟ ବାଟିରେ ଧରିବନି। ମୁଁ ଅଧେ କିଲୋ ଚୁନା ମାଛ ନେଇଛି, ସେଥିପାଇଁ ଯେଉଁ ତାକୁ ଗୋଟେ ପେନ୍ ନେଇଛି। ଏବେ ସେଥିରେ ସେ ଲେମ୍ବୁ ଫାଳେ ଚୁପୁଡ଼ି ନେବା। ଟମାଟୋ, କଟା ପିଆଜ। ଏମିତି ପେନ୍ରେ ବି ବସେଇଲେ ବାଟି ବସା ଆରାମସେ ହେଇପାରିବ। ଅଧିକା ମାଛ ହେଲେ ତ ନିହାତି ପେନ୍ ତ ଦରକାର ହେବ, କାହିଁକିନା ବାଟିରେ ଧରିବନି। ଗୋଟା କଞ୍ଚା ଲଙ୍କା, ଆଳୁ ଚୁନ ଚୁନ କାଟି ଦେଇଥିଲି। ମୁଁ ଯେ ପେଷ୍ଟଟା କହିଥିଲି, ସେଇ ପେଷ୍ଟଟା ବି ସେଥିରେ ଦେଇଦେବା। ତା ସ୍ୱାଦ ଅନୁଯାୟୀ ଲୁଣ ନେଇଯିବା, ହଳଦୀ। ମାଛରେ ଟିକେ ହଳଦୀ ଅଧିକା ପକାଇବେ, ମାଛଟା ବାସ୍ନା ହେବ। ଲେମ୍ବୁଟା ନିହାତି ପକାଇବେ। ଲେମ୍ବୁଟା ପକାଇଲେ କଞ୍ଚା ମାଛରେ ଯେ ବାସ୍ନାଟା ହୁଏ, ସେଇଟା ହେବ ନାହିଁ। ତାକୁ ଆମେ ଭଲ ଭାବେ ଏଥର ଗୋଳେଇ ନେବା। ଏଥିରେ ପାଣି ଦେଇଦେବା ଟିକେ। ମସଲା ପାଣିଟାକୁ ଦେଇ ନେଇ ନେବେ। ଭଲ ଭାବେ ଟିକେ ଚକଟି ଦେବେ। ଏମିତି ଭଲ ଭାବେ ଦଳି ନେବେ। ଏଥିରେ ମେନ୍ ଜିନିଷ ହେଲା କଞ୍ଚା ସୋରିଷ ତେଲ। ଟିକେ ସୋରିଷ ତେଲ ଅଧିକା ପକାଇବେ, କାହିଁକିନା ମାଛଟା ବି ଆମର ଅଧିକା ଅଛି ବୋଲି ମୁଁ ଟିକେ ବେଶୀ ନେଉଛୁ। ଦେଖିକି ମାଛ ଅନୁଯାୟୀ ପକାଇବେ। ଆଉ ଟିକେ କଞ୍ଚା ତେଲ ପକାଇଲେ ତା'ର ଭଲ ହେଉଛି ବାସ୍ନା ହେବ। ସେଥିପାଇଁ ବାଟି ବସାର କଞ୍ଚା ତେଲଟା ପଡ଼େ ବୋଲି ସେଥିପାଇଁ ବାଟି ବସା ବୋଲି ବନା ହୁଏ, କୁହାଯାଏ। କିନ୍ତୁ ଆମର ଗୋଳେଇକି ପ୍ରସ୍ତୁତ ସରିଯାଇଛି ଗୋଳାଗୋଳି। ତାକୁ ଏଥର ବସେଇ ନେବା। ପେନ୍ଟାକୁ ବସେଇ ନେବେ। ଡାଇରେକ୍ଟ ସେମିତି ବସେଇ ଦେବେ। ନିହାତି 15-20 ମିନିଟ୍ ବସେଇ ନେବେ। ତା ଉପରେ ଟିକେ ଘୋଡ଼ଣୀ ଘୋଡ଼େଇ ନେବା। ହାଇ ଆଞ୍ଚରେ ରଖିବେ। ଆକୁ ଆଉ ଢାଙ୍କିବାନି, ବେଶୀ ଢାଙ୍କିଲେ ହେଇଯିବ। ଆଳୁ ଗୁଡ଼ାକ ଦେଖନ୍ତୁ ମୋର ସିଝିଗଲାଣି। ଏଇ କଟିଯାଉଛୁ, ଦେଖନ୍ତୁ କଟିଯାଉଛୁ। ସେଥିପାଇଁ ଆଉ ଆମେ ତାକୁ ଡାଙ୍ଗେଇବାନି, ତାକୁ ରଖିଦେବା। ଢାଙ୍କୁଣୀ ବି ଦେବା ନାହିଁ ବେଶୀ। ଯେଉଁ ଆଳୁ ଗୁଡ଼ାକ ତ ସିଝିଗଲାଣି, ମାଛ ଭାଙ୍ଗିଯିବ। ଦେଖନ୍ତୁ, ଆମର ଚୁନା ମାଛ ବାଟି ବସା ପ୍ରସ୍ତୁତ ହେଇଗଲା। ଆଉ ଏମିତି କରିବେ, ବେଶୀ ଲଗେଇବେନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ବନାନ୍ତୁ, ଆପଣମାନେ ଖାଆନ୍ତୁ। ଖାଇକି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଯେ କେମିତି ଚୁନା ମାଛ ବାଟି ବସା ଲାଗୁଛି।